ଲଗାଣ ବର୍ଷାରେ ଭିଜିଲା ଚାଷୀଙ୍କ ଧାନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମର କେତେକ ଚାଷୀ ଅମଳ କରିଥିବା ଲଗାଣ ବର୍ଷାରେ ଭିଜି କ୍ଷତିଗ୍ରସ୍ତ ହୋଇଛି। ଚାଷୀମାନେ ଏବେ ଧାନ ବିକ୍ରି ପାଇଁ ମଣ୍ଡିକୁ ନେବାବେଳେ ଟୋକନରେ ଅବଧି ସରିଯାଇଛି। ଖୋଲା ରାସ୍ତାରେ ଚାଷୀ ବର୍ଷକ ଅମଳ ଧାନ ପଡ଼ି ରହିଛି। ଗତ 13 ତାରିଖରୁ ଚାଷୀଙ୍କ ଧାନ ରାସ୍ତାରେ ପଡ଼ି ରହିଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କ'ଣ କରୁଛି ଜିଲ୍ଲା ପ୍ରଶାସନ। Bureau report, ସୁବର୍ଣ୍ଣପୁର TV.
ଗତ 13 ତାରିଖରୁ ଧାନ ଦେଇକିରି ଏନେ ରାସ୍ତାରେ ଆମେ ପଡ଼ିଛୁଁ। ଧାନ ବର୍ଷାରେ ଆମର ଧାନ ଯାକ ସବୁ ଗଜା ହେଇଗଲାନ। ଯାହା ଲାଗବାଡ଼ି କରିଛୁଁ ସେଟା ବି ଗଲା। କାଣା କର୍ମୁ ବୋଲି ଚିନ୍ତା କରୁଛୁଁ। ଆମକୁ କିଛି କିଛି ସାହାଯ୍ୟ ଦେବାର୍ କଥା। ସରକାର ବି ସାହାଯ୍ୟ ନାଇଁ, ଆମର ଟୋକନ୍ ବି ଲସ୍ ହେଇଗଲା। ଆର୍ କାଁ କର୍ମୁ ବୋଲି ଆମେ ଭାବି ନାଇଁ ପାରବାର୍। ଆପଣ ଟିକେ କିଛି କିଛି ଚେଷ୍ଟା କରି ସାହାଯ୍ୟ ଦେବେ ବୋଲେ ଆମେ ଉପକୃତ ହେମୁ, ନହେଲେ ଆମେ ଆର୍ ଚାଷୀ ବୁଡ଼ିକିରି ମରିକିରି ରହିଲୁନ, ଆର୍ କେନ୍ ଉପାୟ କର୍ମୁ?
ହେଇଗଲାନ, କେନ୍ତି କେନ୍ତି ବିକମୁ ଯା ଚାଷୀ ଚିନ୍ତାରେ ରହିଲୁନ। ଜିଲ୍ଲା ପ୍ରଶାସନକେ ସହଯୋଗ ମାଗୁଛୁ ବିକବାର୍ ଲାଗି। ଟୋକନ ମାନେ ଇଆଡ଼େ ଲେସ୍ ହେଇଯାଉଛେ କହିକିରି ବଢ଼େଇ ଦେଲୁ କେତେ ଦିନ, ତଥାପି ଧାନ ଶୁଖି ନାଇଁ ପାରିଲା, ଆମର ରହିଯାଇଛେ ସେମିତି ଗଜା ହେଇକିରି। ଆର୍ କେନ୍ତି ଟିକେ ବିକମୁ ହନ୍ତା କର୍ମୁ, ଟିକେ ଜିଲ୍ଲା ପ୍ରଶାସନକେ ହନ୍ତା କରୁଛୁଁ, ସହଯୋଗ କରୁନ୍।